ଜାଣିକିରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଣିନାହାନ୍ତି କାମ କେମିତି ହେଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ଜାଣୁଛନ୍ତି, ତାଙ୍କ ଜାଣନ୍ତାରେ କାର୍ଯ୍ୟକ୍ରମ ହେଉଛି। ତମେ ଲୁଟ୍ କରିକି ଯାହା କର, ମୋର କ୍ଷମତା ରହିବା ଦରକାର। ଓଡ଼ିଶାଙ୍କୁ ମିଛ କୁହ, ଓଡ଼ିଶାବାସୀଙ୍କୁ ମିଛ କୁହ, ମିଛ ପ୍ରଚାର କର, ଲୋକଙ୍କୁ ଠକ ଭଣ୍ଡାଅ, ଆଉ ତାଙ୍କୁ ଲୁଟ୍ କରି ଖାଅ। ପୁଣି ଲୋକଙ୍କୁ କେମିତି ଭୂତେଇ ହେବ ନା ଗୋଟେ ମିଛ ଯୋଜନା ଗୋଟେ କରିଦିଅ। ଆଜ୍ଞା, ଅମୁକ ଯୋଜନା ହେଇଛି, ତା ମାଗଣା ପାଇବ, ସମୁକ ଯୋଜନା ଆମେ କମ୍ପ୍ୟୁଟର ଦେଲୁ, ଆମେ ସାଇକେଲ ଦେଲୁ, ଏଇଭଳିଆ ସବୁ ଯୋଜନା କରାଯାଇକି ଲୋକଙ୍କୁ ସବୁ ପ୍ରଭାବିତ କରାହେଉଛି। ବାସ୍ତବ ଯେଉଁ ଲୋକଙ୍କ ସମସ୍ୟା, ଯେଉଁ ଯୋଗୁଁ ଆଜି ଲୋକ ଦରିଦ୍ର ହେଉଛନ୍ତି, ଯେଉଁ ଲୋକ ଆଜି ଓଡ଼ିଶା ଆଜି ବିକାଶ ହେଇପାରୁନି, ସେ ପ୍ରସଙ୍ଗ ଗୁଡ଼ାକ ଆଜି ଲୋକଲୋଚନ ଆସିପାରୁନାହିଁ। ଆଉ ମୁଖ୍ୟତଃ ଭାବରେ ଯେଉଁ ପ୍ରମୁଖ ଗଣମାଧ୍ୟମ ମାନେ ରହିଲେ, ଯେଉଁମାନେ ଏଇ ପ୍ରସଙ୍ଗ ଗୁଡ଼ାକ ଲୋକଲୋଚନ ଆଣିବା କଥା, ସେମାନେ ଯେହେତୁ ସରକାରୀ ସାଙ୍ଗରେ, ସରକାରୀ କଳ ସହିତ ସଲାସୁତୁରା କରି ରହୁଛନ୍ତି, ସେମାନେ ଏ ପ୍ରସଙ୍ଗ ଗୁଡ଼ାକ ଲୋକ ଆଣୁନାହାନ୍ତି। ତେଣୁ ଓଡ଼ିଶାରେ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି ସୃଷ୍ଟି ହେଇଛି। ଯେଉଁ ଯେଉଁ ଛୋଟ ଛୋଟ ୱେବ୍ ଚ୍ୟାନେଲ୍ ମାନେ ଅଛନ୍ତି, ସେମାନେ କିଛି କିଛି ନ୍ୟୁଜ୍ ଆଣୁଛନ୍ତି, ଯେଉଁଟା ଲୋକ ଜାଣୁଛନ୍ତି, ସଚେତନ ହେଉଛନ୍ତି। ଅଦରୱାଇଜ୍ ଓଡ଼ିଶାରେ ଲୋକଙ୍କୁ ସଚେତନ କରିବା ପାଇଁ ଯେଉଁ ଯେଉଁ ପ୍ରକ୍ରିୟା ସବୁ ଥାଏ, ଗଣମାଧ୍ୟମ ପ୍ରକ୍ରିୟା, ସେମାନେ ଏମାନେ ବର୍ବାଦ କରିଦେବେ। ଆମର ଘୋର ସନ୍ଦେହ ରହିଛି। ସେ ନିଜେ ତାଙ୍କର ଦେଖିବେ, ସେ ଯେଉଁ ଓଡ଼ିଆରେ କୁହନ୍ତି, ସେଇଟା ଇଂରାଜୀରେ ଲେଖା ହେଇଥାଏ। ଆମେ ଆରଟିଆଇରେ ମାଗିଲୁ ଯେ ନବୀନ ପଟ୍ଟନାୟକ ଯେଉଁ କାଗଜଟା ପଢ଼ିକିରି ଭାଷଣ ଦେଉଛନ୍ତି ଓଡ଼ିଆରେ, ସେ କାଗଜର କପି ଦିଅ। ଆମକୁ ଦେଲେନି। କହିଲେ ଏଇଟା ପବ୍ଲିକ୍ ଡୋମେନ୍। ସେ କାଗଜଟା ପବ୍ଲିକ୍ ଡୋମେନ୍ କେଉଁଠୁ ମିଳିବ? ତାଙ୍କ ସ୍ପିଚ୍ଟା କ'ଣ ସେ କହିଲେ, ତାକୁ ମିଡ଼ିଆ ମାନେ ନ୍ୟୁଜ୍ କରୁଛନ୍ତି। କିନ୍ତୁ ସେ ଯେଉଁ କାଗଜଟା ପଢ଼ିକି କହୁଛନ୍ତି, ସେ ହିଷ୍ଟୋରିକ୍ ଡକୁମେଣ୍ଟ। କାଲି ଭବିଷ୍ୟତରେ 100 ବର୍ଷ ପରେ କିଏ ଗୋଟେ ଷ୍ଟଡି କରିବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେମିତି ପଢ଼ିକି କହୁଥିଲେ, ଜଣେ ଚାହିଁବ ଷ୍ଟଡି କରିବା ପାଇଁ, କ'ଣ ପାଇବ? ତେଣୁ ଆମେ ମାଗିଲୁ ଆରଟିଆଇରେ ଡକୁମେଣ୍ଟ, ସେ ଡକୁମେଣ୍ଟ ଦେଉନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁଟା ପଢ଼ନ୍ତି ଓଡ଼ିଆରେ, ସେଇଟା ଇଂରାଜୀରେ ଲେଖା ହେଇଥାଏ। ତେଣୁ ଯେତେବେଳେ ଦେଖନ୍ତୁ ଆପଣ, ଓଡ଼ିଆ ଯେତେ ୟୁନିଭର୍ସିଟି ଅଛି, ଓଡ଼ିଆ ପ୍ରଫେସର ପଦବୀ ଖାଲି ପଡ଼ିଛି। ସ୍କୁଲ ଗୁଡ଼ାକରେ ସେଇ ଅବସ୍ଥା ବର୍ତ୍ତମାନ ଦେଖାଦେଲାଣି। ଏପଟେ ଓଡ଼ିଆ ଭାଷାଟାକୁ ବର୍ବାଦ କରିବେ, ଏପଟେ ଓଡ଼ିଆ ୟୁନିଭର୍ସିଟି କଲେଜ ଗୁଡ଼ାକ ଓଡ଼ିଆ ପାଠ ପଢ଼େଇ ଦେବେନି। ସେପଟେ କହିବେ ଆମେ ଓଡ଼ିଆ ୟୁନିଭର୍ସିଟି କରୁଛୁ, ତାର ମାନେ କ'ଣ? ସେପଟେ କହିବେ ଆମେ ଓଡ଼ିଆ ସମ୍ମିଳନୀ କରିବୁ, ତାର ମାନେ କ'ଣ? ଏସବୁ ଠକିବା ପାଇଁକା ଏକ ପ୍ରୟାସ, ଓଡ଼ିଶାବାସୀଙ୍କୁ ଭୂତେଇବା ପାଇଁକା ଏସବୁ ଅଭିନବ ଯୋଜନା ଗୋଟେ ଗୋଟେ। ଆ ଦ୍ୱାରା ଓଡ଼ିଶାବାସୀକି ପ୍ରଭାବିତ ହେବା କଥା ନୁହେଁ, ଏକଥା ଆମେ ବାରମ୍ବାର କହୁଛୁ। ଓଡ଼ିଆ ଲୋକଙ୍କୁ ଯେଉଁ ବୁଝେଇବା ପାଇଁକା ଯେଉଁ ମାଧ୍ୟମ, ସେ ମାଧ୍ୟମ ଗୁଡ଼ାକ ଏମାନେ ଡିଷ୍ଟ୍ରୟ କରିଛନ୍ତି। ଗୋଟେ ହେଉଛି ସରକାରଙ୍କୁ, ସରକାରଙ୍କ ବିରୁଦ୍ଧରେ ବା ସରକାରୀ କାର୍ଯ୍ୟକ୍ରମ ସମାଲୋଚନା କରିବା, ତା ଷ୍ଟ୍ରଙ୍ଗଲି ଉଠେଇବା ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବା, ସେଇଟା ହେଉଛି ବିରୋଧୀ ଦଳର ଗୋଟେ ବଡ଼ କାମ। ଆମ ରାଜ୍ୟରେ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି, ବିରୋଧୀ ଦଳମାନେ ସରକାରୀ ଦଳ ସହିତ ସାଲିସ କରିକି ରହିଲେ। ଆପଣ ସେ କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ଆଉ ଯେଉଁ ଛୋଟ ଦଳ ତ ସେମାନେ ଚାନ୍ଦା ଫାନ୍ଦା ନେଇକରି, ମାସିକିଆ ଚାନ୍ଦା ନେଇକି ବିଚାରା ସେମାନେ ବୁଲୁଛନ୍ତି ଏଠି, ନିଜକୁ ଇଜ୍ଜତ ସେମାନେ ବଞ୍ଚେଇଛନ୍ତି। କିନ୍ତୁ ଏମାନେ ରହିଲେ ଏଇଭଳିଆ ଅବସ୍ଥା। ଗଣମାଧ୍ୟମର ଗୋଟେ ବଡ଼ ଭୂମିକା ଥାଏ। ଗଣମାଧ୍ୟମ ଅଲରେଡ଼ି ବିକ୍ରି। ଗଣମାଧ୍ୟମର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ବା ଗଣତାନ୍ତ୍ରିକ ବ୍ୟବସ୍ଥାକୁ ରୁଦ୍ଧିମତ କରିବା ପାଇଁ ଯେଉଁ ଗଣମାଧ୍ୟମର ଗୋଟେ ବଡ଼ ଭୂମିକା ଥାଏ, ସେଇଟା ଆଉ ବି ନାହିଁ। ତେଣୁକରି ଅଲ୍ଟିମେଟଲି ମୁଷ୍ଟିମେୟ କିଛି ଆକ୍ଟିଭିଷ୍ଟ, ମୁଷ୍ଟିମେୟ କିଛି ଗଣମାଧ୍ୟମ, ଯେଉଁମାନଙ୍କର କମିଟମେଣ୍ଟ ଅଛି ଓଡ଼ିଶା ପ୍ରତି, ସେମାନେ କିଛି କିଛି ଇସ୍ୟୁ ରେଜ୍ କରୁଛନ୍ତି, ଯେଉଁଟାକି ଲୋକଲୋଚନ ଆସୁଛି। ତେଣୁକରି ଓଡ଼ିଶା ଲୋକମାନଙ୍କରେ କଥାଟାକୁ ପକାଇବା ପାଇଁ ଯେଉଁ ଯେଉଁ ମାଧ୍ୟମ ଦରକାର, ଯେଉଁ ଯେଉଁ ପ୍ରକ୍ରିୟା ଦରକାର, ଆମ ରାଜ୍ୟରେ ବସ୍ତୁତଃ ବର୍ବାଦ କରିଦିଆଯାଇଛି।